ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କରୋନା କାୟା ବିସ୍ତାର କରୁଛି, ହେଲେ କଟକଣା ଧୀରେ ଧୀରେ କୋହଳ ହେଉଛି। ହେଲେ ଏବେ ବି ଧାର୍ମିକ ସ୍ଥାନ, ଧାର୍ମିକ ଅନୁଷ୍ଠାନକୁ ବାରଣ କରାଯାଇଛି। ରାତି ପାହିଲେ ସ୍ନାନଯାତ୍ରା, ଆଗକୁ ରଥଯାତ୍ରା, କେମିତି ହେବ ପ୍ରଭୁଙ୍କ ଘୋଷଯାତ୍ରା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜଗନ୍ନାଥ ରୀତିନୀତି ସହିତ ସମ୍ପୃକ୍ତ ତିନି ଜଣ ବରିଷ୍ଠ ଓ ଅଭିଜ୍ଞ ବ୍ୟକ୍ତି ଆଜି ଖୋଲା କଥାର ହଟ୍ ସିଟ୍ରେ। ଆଉ ଏହି କ୍ରମରେ ପ୍ରଥମ ଅତିଥି ହେଉଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଆମେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛୁ, ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ଗତି କରୁଛୁ। ହେଲେ ରାତି ପାହିଲେ ସ୍ନାନ ଯାତ୍ରା କେମିତି ହେବ ଦିଅଙ୍କ ସ୍ନାନ ଯାତ୍ରା?
ଯେଉଁ ଯେଉଁ ନୀତି ରୀତିରେ ହେବା କଥା ସେ ପ୍ରଭୁ ତାଙ୍କର ସେ ଚଲେଇଛନ୍ତି। ଯେଉଁ ମହାରଣା ବିଶ୍ୱକର୍ମା ମାନେ କହୁଥିଲେ ଆମେ ଏତେ ଦିନ ବିଳମ୍ବରେ କରିପାରିବୁନି, ସେ ବର୍ତ୍ତମାନ ବିଫୋରରେ କାର୍ଯ୍ୟ କରିଛନ୍ତି। ଏସବୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଇଚ୍ଛା। ସେମିତି ସ୍ନାନ ପୂର୍ଣ୍ଣିମାରେ କିପରି ଭାବରେ ପ୍ରଭୁଙ୍କର ସ୍ନାନ ଶୃଙ୍ଖଳିତ ଭାବରେ ହେବ, ପ୍ରଭୁଙ୍କର ଗଜବେଶ ଏବଂ ଭୋଗ, ଲକ୍ଷ ଲକ୍ଷ 4 କୋଟି ଓଡ଼ିଆ ଭକ୍ତ ଏବଂ ଦେଶ ବିଦେଶରେ ସମସ୍ତ ଭକ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ, ସେଥିପାଇଁକା ସମସ୍ତ ପ୍ରସ୍ତୁତି ଶେଷ ହେଇଯାଇଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଦେଖନ୍ତୁ, ସ୍ନାନଯାତ୍ରା ତ ହେବ, କିନ୍ତୁ ସାହାଣ ମେଳା?
ଯେହେତୁ କରୋନା କଟକଣା ଅଛି, ସେଥିପାଇଁ 144 ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ କରିସାରିଲାଣି। ମନ୍ଦିର ସାମ୍ନା ଏବଂ ମନ୍ଦିର ଚାରିପାଖ କେବଳ ପ୍ରଭୁଙ୍କର ନୀତି ହେବ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ ତାଙ୍କ ନିଜ ଘରେ ରହି ଏ ସ୍ନାନଯାତ୍ରା, ସ୍ନାନ ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି ଭଲ ଭାବରେ ସୁଚାରୁ ରୂପରେ ଦେଖିପାରିବେ।
ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ଗବେଷକ ଏମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ଯଦି ଆମେ ବିଧି ରକ୍ଷା କରୁଛୁ ଏବଂ ଯଦି ବିଧି ରକ୍ଷା କରିବା ପାଇଁ ଆମେ ଏତେ କଟକଣା ଭିତରେ ବିଧି ରକ୍ଷା କରୁଛୁ, ତାହେଲେ ନିଶାର୍ଦ୍ଧରେ ପହଣ୍ଡି କାହିଁକି?
ଚଳିତ ବର୍ଷ ଯେହେତୁ ଭକ୍ତ ଆସିବେ ନାହିଁ ଏବଂ ଭକ୍ତ ଭିତରକୁ ସ୍ନାନମେଳା ଦର୍ଶନ ନାହିଁ ଏବଂ ନିମିତ୍ତ ଲିମିଟେଡ଼ ପ୍ରସାଦ ତିଆରି ହେଉଛି, ସେଥିପାଇଁ ଆମେ ଦେଖୁଛୁ ଯଦି ଆମେ ଠାକୁରଙ୍କୁ ସିଧା ନେଇଯିବା, ଯେଉଁଟାକି ଶହ ଶହ ବର୍ଷ ଧରି ଯେଉଁ ପୂର୍ଣ୍ଣାଙ୍ଗ ଅଣବସର 15 ଦିନ ହେଇପାରି ନାହିଁ, ସେଥିପାଇଁ ଆମେ ଠାକୁରଙ୍କୁ ଚଞ୍ଚଳ ଆଣିବୁ ଏବଂ ଚଞ୍ଚଳ ବେଦୀ ଉପରୁ ନେଇଯିବା ପାଇଁକା ଏଇଟା ନୀତି ନିଘଣ୍ଟ ସମସ୍ତ ସେବାୟତମାନେ ସହଯୋଗରେ ଏଇ ନୀତି ନିଘଣ୍ଟ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଦେଖନ୍ତୁ, ଶ୍ରୀଯୁକ୍ତ ଦାସ ଶ୍ରୀଯୁକ୍ତ ଦାସ ମହାପାତ୍ର, ଦେଖନ୍ତୁ, ଠାକୁରଙ୍କୁ ଚଞ୍ଚଳ ନେଇ ଆଣିବେ ବୋଲି କ'ଣ ରାତିରେ ନିଦରୁ ଉଠେଇକି ଆପଣ ତାଙ୍କୁ ଠାକୁରଙ୍କୁ ଗାଧେଇବେ?
କୌଣସି ଉଦ୍ଦେଶ୍ୟ ନାହିଁ। ସେଦିନ ଯେହେତୁ ଚତୁର୍ଥୀ ହୋମ ଅଛି, ଠାକୁରଙ୍କର ଶୟନ ନୀତି ହୁଏ ନାହିଁ ଏବଂ ଠାକୁର ତା ଚତୁର୍ଥୀ ହୋମ ପରେ ମଙ୍ଗଳାର୍ପଣ ହେଇକରି ପହଣ୍ଡି ହେଇକରି ଅନ୍ୟ ପ୍ରତ୍ୟେକ ବର୍ଷ ଆସନ୍ତି, ସେହିପରି ଚଳିତ ବର୍ଷ ମଧ୍ୟ ସେଇ ନୀତି ଅନୁସାରେ ଆସିବେ।
ଠାକୁର ଶୋଇବା, ଠାକୁର ଉଠିବା, ଇଏ ବି ତ ଗୋଟେ ରୀତିନୀତି ଅଛି। ପହଡ଼ ଭାଙ୍ଗିବା ରୀତିନୀତି ଅଛି ନା ନାହିଁ?
ଏମିତି ଅନ୍ୟାନ୍ୟ ବିଶେଷ ନୀତି ବିଶେଷ ଦିନମାନଙ୍କରେ ଭୋରୁ ତ ଫେର ପହଣ୍ଡି କରାଯାଉଛି, ସେମିତି ସେ କୌଣସି ସେଥିରେ ନୀତି ଖିଲାପ ନାହିଁ କି କିଛି ନାହିଁ।
ଆଗରୁ ରାତିରେ ପହଣ୍ଡି ହେଇକି କେବେ ସ୍ନାନ ମଣ୍ଡପକୁ ଆସିଥିଲେ ନା ଇଏ ପ୍ରଥମ ଥର ପାଇଁ?
କିଛି କିଛି ଆଜ୍ଞା ଫରକ ନାହିଁ। ଠାକୁରଙ୍କ ନୀତି ପରେ ନୀତି ହେବା କଥା। ସିଏ ଯେତେବେଳେ ସମୟ, ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ କୌଣସି ସମୟକୁ ନେଇକରି ନୀତି ହୁଏ ନାହିଁ। ତାର ନୀତି ରିଚୁଆଲ ପରେ ପରେ ଯେଉଁ ରିଚୁଆଲ ଆପଣଙ୍କର ତା ପୂର୍ବରୁ ଯେଉଁ ରିଚୁଆଲ ସରିବ, ତାପରେ ଆପଣଙ୍କର ନୀତି ନିଘଣ୍ଟ ଦିଆହେଇଛି ରାତି 2ଟା। ଯଦି ତା ପୂର୍ବରୁ ଯଦି ନୀତି ସରେ, ତା ପୂର୍ବରୁ ମଧ୍ୟ ହେଇପାରିବ ପହଣ୍ଡି। ସମସ୍ତ ଛତିଶା ନିଯୋଗ ସମସ୍ତଙ୍କର ସହମତରେ ଏ ନୀତି ନିଘଣ୍ଟ ତିଆରି କରାଯାଇଛି ଏବଂ ସମସ୍ତଙ୍କର ସହଯୋଗ ଅଛି।
ତ ଆପଣ ଏବେ ଆଶ୍ୱସ୍ତ କି ଯେ ଏଥର ରଥଯାତ୍ରା ନିଶ୍ଚିତ ଭାବରେ ହେବ?
ମୋର ବିଶ୍ୱାସ, ପ୍ରଭୁଙ୍କର ଯଦି ଇଚ୍ଛା ଥିବ ରଥଯାତ୍ରା ହେବାକୁ ନିଶ୍ଚିତ ହେବ ଏବଂ ପ୍ରଭୁଙ୍କର ଯଦି ଇଚ୍ଛା ନଥିବ ଆମେ ଯେତେ ଚାହିଁଲେ ତାକୁ ରଥଯାତ୍ରା ଆମେ କରିପାରିବା ବିଶ୍ୱାସ ପ୍ରଭୁ ନିଶ୍ଚିତ ଚାହିଁଛନ୍ତି
କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ଜଗତର ନାଥ ଜଗନ୍ନାଥ, ଯିଏ ଭକ୍ତର ଭଗବାନ ଭାବରେ ଜଣାଶୁଣା, ଏଥର କିନ୍ତୁ ସ୍ନାନ ମଣ୍ଡପକୁ ଆସିବେ ବିନା ଭକ୍ତରେ ସ୍ନାନ ଯାତ୍ରା।
ପ୍ରଭୁ ବହୁ ଦୁଃଖରେ ଅଛନ୍ତି, କାରଣ ଇଏ ଏକମାତ୍ର ଠାକୁର, ସିଏ କେବଳ ଭକ୍ତମାନଙ୍କ ପାଇଁ ମାନବ ଲୀଳା କରିଛନ୍ତି। ଠାକୁର ମଧ୍ୟ ଖୁସି ନାହାନ୍ତି। ଆପଣଙ୍କୁ ଏତିକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି, ପ୍ରଭୁ ବାହାରକୁ ଆସନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କୁ।
ଭକ୍ତମାନେ ସ୍ନାନବେଦୀରେ ଦର୍ଶନ କଲେ ଜାଣିପାରିବେ ପ୍ରଭୁ ଭକ୍ତଙ୍କ ପାଇଁକା କେମିତି ପାଗଳ।
ବିନା ଭକ୍ତରେ ସ୍ନାନ ଯାତ୍ରା କେବେ ଦେଖିଥିଲେ କି ନା ଇଏ ଗୋଟେ ବିରଳ ଘଟଣା?
ନିଶ୍ଚିତ ଭାବରେ 2 ମାସରୁ ଉର୍ଦ୍ଧ୍ୱ ହେଇଗଲା, ପ୍ରଭୁଙ୍କର ମୁଖ ଭକ୍ତ ଦେଖିପାରିଲେ ନାହିଁ ଏବଂ ଆମେ ବିନା ଭକ୍ତରେ ପ୍ରଭୁଙ୍କର ସେବା କରୁଛୁ। ସେଥିପାଇଁ ଆମେ ମଧ୍ୟ ବହୁତ ଦୁଃଖିତ। ପ୍ରଭୁଙ୍କୁ ଚାହୁଁଛୁ, ପ୍ରଭୁ ଏ କରୁଣାକୁ ଆପଣ ପ୍ରଭୁ ସ୍ନାନବେଦୀରେ ବସନ୍ତୁ, ଆପଣ ବର୍ତ୍ତମାନ ପୃଥିବୀକି ଦେଖିକିରି ଆପଣଙ୍କ ଚକ୍ଷୁରେ ଏ କରୁଣାକୁ ଆମ ରାଜ୍ୟ ଆମ ଦେଶରୁ କେମିତି ଦୂରେଇ ଦିଅନ୍ତୁ, ଇଏ ପ୍ରଭୁଙ୍କ ନିକଟରେ ମୋର ବିନୀତ ଅନୁରୋଧ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଦେଖନ୍ତୁ, ଆପଣ ପରିଚାଳନା କମିଟି ସଦସ୍ୟ ଅଛନ୍ତି।
ପ୍ରାର୍ଥନା।
ଆପଣମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାଇଥିଲେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେ ନିମନ୍ତ୍ରଣ ସ୍ନାନ ଯାତ୍ରା ପାଇଁ ଥିଲା ନା ରଥଯାତ୍ରା ପାଇଁ?
ଶୁଣନ୍ତୁ, ସେ ନିମନ୍ତ୍ରଣରେ ସ୍ନାନଯାତ୍ରା ରଥଯାତ୍ରା ପାଇଁ ଗୁରୁଜୀଙ୍କି ନିମନ୍ତ୍ରଣ କରିବା ପାଇଁ ଆମେ ପରିଚାଳନା କମିଟି ସଦସ୍ୟ ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ସମସ୍ତେ ଆମେ ଯାଇଥିଲୁ। ପ୍ରଭୁ
ତାହେଲେ ଏଇଠି ଆପଣ ସ୍ପଷ୍ଟ ଭାବରେ କହିପାରିବେ ଯେ ରଥଯାତ୍ରା ପାଇଁ ନିଷ୍ପତ୍ତି ହେଇସାରିଛି?
ଶୁଣନ୍ତୁ, ରଥଯାତ୍ରା ପାଇଁ ସମସ୍ତ ନିଷ୍ପତ୍ତି ସରିଛି। ଆମର ପରିଚାଳନା କମିଟି ମଧ୍ୟ ଯେଉଁ ବସିଥିଲା ପୂର୍ବରୁ, ସେ ମଧ୍ୟ ରଥଯାତ୍ରା ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟ ସରକାରଙ୍କୁ ମଧ୍ୟ ସୁପାରିଶ କରାଯାଇଛି କିପରି ଭାବରେ ତାର କରାଯାଉ, ବିନା ଭକ୍ତ ଏବଂ କିପରି ଭାବରେ ରଥଯାତ୍ରା ହେବ ତାର ମଧ୍ୟ ଗାଇଡ଼ଲାଇନ୍ ଦେବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁମତି ମଗାଯାଇ ସାରିଛି।
ରାତି ପାହିଲେ ସ୍ନାନ ପୂର୍ଣ୍ଣିମା ହେବ, ତାହେଲେ ରଥଯାତ୍ରା ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଯାଇଥିବ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଇଚ୍ଛା ଅଛି।
ଏଥର କିନ୍ତୁ ରଥ ପ୍ରସ୍ତୁତ ଥିବ, ପଥ ପ୍ରସ୍ତୁତ ଥିବ, ସାମ୍ନାରେ ଭକ୍ତ ନଥିବେ।
ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଯଦି ପ୍ରଭୁ ସ୍ନାନ ପୂର୍ଣ୍ଣିମାର କରୁଣାକୁ ଦୂରେଇ ଦିଅନ୍ତି, ତାହେଲେ ବୋଧେ ଭାବୁଛି ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ମଧ୍ୟ ରଥ ଟାଣିବାର ସୁଯୋଗ ମିଳିପାରିବ ଏବଂ ସେ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏ ପ୍ରଭୁଙ୍କର ଲୀଳା।
ସ୍ନାନ ମଣ୍ଡପରେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବରେ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏସବୁ କିଛି ଗାଇଡ଼ଲାଇନ୍ ରହିଛି?
ସମସ୍ତ ଗାଇଡ଼ଲାଇନ୍ କରୋନାର ମାନିକିରି ଆମେ ବର୍ତ୍ତମାନ ଅଛୁ ଏବଂ ସ୍ନାନ ମଣ୍ଡପରେ ଯେଉଁ ଯେଉଁ ସେବାୟତମାନେ ପହଣ୍ଡିଠୁ ଆରମ୍ଭ କରି ତାଙ୍କର ନୀତି କରିବେ, ସମସ୍ତେ କୋଭିଡ ଟେଷ୍ଟ ହେଇଛନ୍ତି।
ଯେ 2 ମାସରୁ ଅଧିକ ସମୟ ଧରିକି ଶ୍ରୀମନ୍ଦିର ବନ୍ଦ ରହିଛି, ଆଗାମୀ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ସରକାର କଟକଣା ଲଗାଇଛନ୍ତି, କେମିତି ଅଛି ସବୁ ସେବାୟତମାନଙ୍କର ଅବସ୍ଥା?
ଆମର ପ୍ରଶାସନ ତରଫରୁ 5-5 ହଜାର ଲେଖେ ପ୍ରତ୍ୟେକ ପରିବାରକୁ, ସେବାୟତ ପରିବାରକୁ ଆମର ମୁଖ୍ୟ ପ୍ରଶାସକ ଦେଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦେବେ ବିଲିଆ ମଧ୍ୟ କହିଛନ୍ତି। କିନ୍ତୁ ପ୍ରଭୁ ତାଙ୍କର ଭକ୍ତକୁ ସିନା ଆଣୁନାହାନ୍ତି, କିନ୍ତୁ ସେ ପରିବାର ସବୁ ପ୍ରଭୁ ନିଜେ ଚଳେଇଛନ୍ତି।
ଇଏ ରଥଯାତ୍ରା ବନ୍ଦ ହେବା, ଏଥର ତ ଯାହା କୁହାଯାଉଛି ଯେ କଟକଣା ଭିତରେ ରଥଯାତ୍ରା ହେବ, କିନ୍ତୁ ରଥଯାତ୍ରା ବନ୍ଦ ହେବା ଆଗରୁ କେବେ ହେଇଛି ଏଭଳି ଘଟଣା?
1735 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରଥଯାତ୍ରା କେବେ ବନ୍ଦ ହେଇନାହିଁ। ଯେତେବେଳେ ମହାମାରୀଠୁ ଆରମ୍ଭ କରି ନଅକ ଦୁର୍ଭିକ୍ଷ ପଡ଼ିଛି, ସେତେବେଳେ ମଧ୍ୟ ପ୍ରଭୁଙ୍କର ଯାତ୍ରା ହେଇଛି। କିନ୍ତୁ ଇଏ କରୁଣା ପ୍ରଭୁଙ୍କର ବିନା ଭକ୍ତରେ ରଥଯାତ୍ରା କରାଉଛି। ରଥଯାତ୍ରା ବହୁତ ଥର ବନ୍ଦ ହେଇଛି।
ଆପଣ ପ୍ରତିଦିନ ତ ନିଶ୍ଚିତ ଭାବରେ ଯାଉଥିବେ ମନ୍ଦିର ଭିତରକୁ ରୀତିନୀତି କରିବା ପାଇଁ, ଠାକୁରଙ୍କୁ ଦେଖୁଥିବେ, କେମିତି ଅଛନ୍ତି ସେ ଭକ୍ତ ବିନୋଦିଆ କାଳିଆ ସାଆନ୍ତେ?
ଆପଣଙ୍କର ଯେଉଁ ପ୍ରଶ୍ନ, ସେଥିରେ ମୋର କଣ୍ଠ ରୋଧ ହୋଇଯାଉଛି। ପ୍ରଭୁ ଭଲରେ ନାହାନ୍ତି ବିନା ଭକ୍ତରେ। ପ୍ରଭୁ ଯେମିତି ଭକ୍ତମାନେ ତାର କରୋନାରେ ଘରେ ଲକଡାଉନରେ ଅଛନ୍ତି, ପ୍ରଭୁ ମଧ୍ୟ ନିଜେ ଅଛନ୍ତି। ପ୍ରଭୁ ଯାହା ଖାଇବା କଥା ବର୍ତ୍ତମାନ କଟକଣାରେ ମଧ୍ୟ ମହାପ୍ରସାଦ ଯେହେତୁ ଭକ୍ତମାନଙ୍କ ପାଇଁ ବିକ୍ରି ଭୋଗ ହେଉନାହିଁ, ପ୍ରଭୁ ମଧ୍ୟ ଖାଇବା ତାଙ୍କର କମେଇ ଦେଇଛନ୍ତି। ବହୁ କଷ୍ଟରେ ପ୍ରଭୁଙ୍କର ମୁହଁ ମଧ୍ୟ ମଳିନ ପଡ଼ିଯାଇଛି। ଏକୁ ଆଖିରେ ନ ଦେଖିଲେ ଭକ୍ତମାନେ ଜାଣିପାରିବେ ନାହିଁ। କିନ୍ତୁ ପ୍ରଭୁ ମୋ ମତରେ ବହୁତ ଭଲରେ, ଜମା ଭଲରେ ନାହାନ୍ତି।
ଆଶା ଏଥର ରଥ ପଥ ନିଶ୍ଚିତ ଭାବରେ ପ୍ରସ୍ତୁତ ଥିବ ଏବଂ ଭକ୍ତ ବିନା ରଥଯାତ୍ରା ଅନୁଷ୍ଠିତ ହେବ। ଏବେ ଖୋଲା କଥାର ଅତିଥି ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାତି ପାହିଲେ ସ୍ନାନ ଯାତ୍ରା ଏ ନେଇକି କିଭଳି ଭାବରେ କଟକଣା ଭିତରେ ହେଉଛି, ତ ଇଏ ପ୍ରଥମ ନା ଏଥର ଇତିହାସ ରଚନା କରିବ?
ଇଏ ପ୍ରଥମ ନୁହେଁ, ପୁଣି ପ୍ରଥମ ଅଛି। କ'ଣ ଅଛି ନା, ଆଗରୁ ସ୍ନାନ ଯାତ୍ରା ମଧ୍ୟ 1692 ମସିହାରେ ମନ୍ଦିର ଭିତରେ ହେଇଥିଲା।
ହେଇଥିଲା।
ତେଣୁ ସ୍ନାନଯାତ୍ରା ମନ୍ଦିର ଭିତରେ ଯେଉଁଠି ହେଇଥିଲା, ସେଟା ହେଉଛି ଜୟ ବିଜୟ ଦ୍ୱାରର ଭିତର ପଟ, ଯାହାକୁ ଆମେ ବାହାର ପୋଖରିଆ ବୋଲି କହୁଛୁ। ବର୍ତ୍ତମାନ ମଧ୍ୟ ମନ୍ଦିର ଭିତରେ ହବ, ତାହା ସ୍ନାନ ମଣ୍ଡପରେ ହବ। କିନ୍ତୁ ଇତିହାସ ହେଉଛି ଯେ ଯେଉଁ ନୀତି ନିର୍ଦ୍ଧାରଣ ହେଇଛି ଯେ ନିଶାର୍ଦ୍ଧରେ ପହଣ୍ଡି ହବ ବୋଲି, ତା ଉପରେ କିଛି କିଛି ଲୋକଙ୍କର, ବିଶେଷ ଭାବରେ ବୁଦ୍ଧିଜୀବୀ ମାନଙ୍କର, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଐତିହାସିକ, ସେଭଳି କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳୁନାହିଁ ଯେ ନିଶାର୍ଦ୍ଧରେ ମହାପ୍ରଭୁଙ୍କୁ ନିଦରୁ ଉଠେଇ, ଆମର ଯେହେତୁ ନୀତି ଅଛି ଯେ ତାଙ୍କୁ ପହଡ଼ ନୀତି ଅଛି ଏବଂ ପହଡ଼ ନୀତିରେ ନିଦରୁ ଉଠେଇ ପୁଣି ତାଙ୍କୁ ପହଣ୍ଡି କରିକି ଆଣିମା, ଏଇଟା ଶାସ୍ତ୍ର ବିରୋଧୀ ଭଳି ମନେ ହେଉଛି। ଏହା ଶାସ୍ତ୍ରରେ କୋଉଠି ହେଲେ ଲେଖା ନାହିଁ, କିମ୍ବା ଆମର ପରମ୍ପରାରେ କୋଉଠି ହେଲେ ଲେଖା ନାହିଁ।
ଲେଖା ନାହିଁ, ତ ଇଏ ଯେଉଁ ସ୍ନାନଯାତ୍ରା ସମୟରେ ଆପଣ ଯେମିତି କହୁଥିଲେ ନିଶାର୍ଦ୍ଧରେ ପହଣ୍ଡି ହେବ, ଇଏ କୌଣସି ଶାସ୍ତ୍ର ସମ୍ମତ ନୁହେଁ, ଶାସ୍ତ୍ରରେ ଲେଖା ନାହିଁ, ତ ଇଏ ବିଧି ନା ଇଏ ସୌଜନ୍ୟତା?
ଲାଗୁଛି ଯେମିତି ସୌଜନ୍ୟତା ଭଳି ମନେ ହେଉଛି, କାରଣ ଏହା ବିଧି କେବେ ବି ୟାକୁ ଆମେ ବିଧି କହିପାରିବା ନାହିଁ। କାରଣ ଏହା ଶାସ୍ତ୍ରୀୟ ପରମ୍ପରାରେ ଏଭଳି କୌଣସି ବର୍ଣ୍ଣନା ବା ଏଭଳି କୌଣସି ହବାର କୌଣସି ନଜିର ବି ନାହିଁ। ତେଣୁ ଏହାକୁ ଆମେ କେମିତି କହିବା ବିଧି ଅନୁସାରେ ହେଉଛି ବୋଲି? ତେଣୁ ଏଇ ଯେଉଁ ନୀତି ହବ, ଏ ନୀତି ବିଧି ବହିର୍ଭୂତ ନୀତି।
ଦେଖନ୍ତୁ, ଇଏ ଯେଉଁ ସରକାର ସମୟ ନିର୍ଘଣ୍ଟ କରିଛନ୍ତି ସ୍ନାନଯାତ୍ରା ପାଇଁ, ଆପଣ ଆକୁ ବିଧି ରକ୍ଷା ପାଇଁ ବୋଲି ଭାବୁଛନ୍ତି ନା ବିଧି ବିଭ୍ରାଟ ବୋଲି ଭାବୁଛନ୍ତି?
ଏହାକୁ ଆମେ ବିଧି ରକ୍ଷା କହିପାରିବାନି, ବିଧି ବିଭ୍ରାଟ ବି କହିପାରିବାନି। ଇଏ କେବଳ ସୌଜନ୍ୟତା ଏବଂ ଇଏ କେବଳ କାମଟା କରିଯିବା, କୌଣସି ପ୍ରକାର କାମ ହେଇଯାଉ ଏଭଳି ଏକ ମାନସିକତାରେ ଆମେ କାମ କରିଚାଲିଛି, ମହାପ୍ରଭୁଙ୍କର ନୀତି କରିଚାଲିଛି। ଏବଂ ଏ ସ୍ନାନ ଲୀଳା ହେଉଛି ଜଗତ ମଙ୍ଗଳ ପାଇଁ, ଏବଂ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି କେବଳ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ। ସୁଯୋଗ ନାହିଁ ଭକ୍ତମାନେ ସିଧାସଳଖ ଦେଖିବା ପାଇଁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରି ସେଭଳି ନୀତି ନିୟମକୁ ଲାଗୁ କରି ଭକ୍ତଙ୍କୁ ଦର୍ଶନ କରେଇଲେ ଚଳନ୍ତା। କିନ୍ତୁ ତାହା ଯଦି ବନ୍ଦ ହେଇପାରୁଛି, ତାହେଲେ ତରତର ହେଇକିରି ଶାସ୍ତ୍ରୀୟ ମର୍ଯ୍ୟାଦାକୁ ଆମେ ଉଲ୍ଲଂଘନ କରି ଆମେ ଏଭଳି ଭାବରେ କରିବାର ମାନେ କ'ଣ? ସାହାଣ ମେଲା ବି ବନ୍ଦ ରହିବ। ତେଣୁ ସାହାଣ ମେଲା ବନ୍ଦ ରହିବ ମାନେ ଆମ ହାତରେ ବି ପ୍ରଚୁର ସମୟ ରହିବ। ତେଣୁ ଯଦି ପ୍ରଚୁର ସମୟ ଅଛି, ତାହେଲେ ଏଭଳି ଏକ ଅଧରାତିରେ ମହାପ୍ରଭୁଙ୍କୁ ନିଦରୁ ଉଠେଇ ଅଧରାତିରେ ଜବରଦସ୍ତି ଜଣଙ୍କୁ ନେଇକରି ବେଦୀ ଉପରେ ଗାଧେଇବାକୁ ବସେଇବା, ଯାହା ସେଇଭଳି ସାଧାରଣ ଭକ୍ତ ଯିଏ ସେଇଭଳି ଅନୁଭବ କରୁଛନ୍ତି।
ବିନା ଭକ୍ତରେ ଯେତେବେଳେ ଭାବର ଠାକୁର ବଡ଼ଦାଣ୍ଡକୁ ଆସିବେ, ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେମିତି ତ ବିନା ଭକ୍ତରେ ମହାପ୍ରଭୁ ଦାଣ୍ଡକୁ ଓହ୍ଲେଇବା ର ବର୍ଣ୍ଣନା ହିଁ ନାହିଁ। ଏବଂ ଯେତେବେଳେ ଅଛି ସେତେବେଳେ କୁହାଯାଇଛି ଯେ ଗଣଦେବତା ଗଣଙ୍କ ମେଳକୁ ଆସିଲେ। ତେଣୁ ଗଣମେଳ ମାନେ ଭକ୍ତ ମେଳ ଏବଂ ଜନତା ଜନାର୍ଦ୍ଦନ ସେତେବେଳେ ରଥମୟ, ରଥ ଦେବତାମୟ, ପଥ ଦେବତାମୟ, ଏବଂ ଯେଉଁମାନେ ଭକ୍ତ ସେମାନେ ବି ଦେବତାମୟ, ତାଙ୍କୁ କୁହାଯାଏ ଜନତା ଜନାର୍ଦ୍ଦନ। ତେଣୁ ବିନା ଜନତା ଜନାର୍ଦ୍ଦନ ନଥାଇ ମହାପ୍ରଭୁ କେବେ ହେଲେ ବଡ଼ଦାଣ୍ଡକୁ ରଥରେ ଓହ୍ଲେଇ ନାହାନ୍ତି।
ଏଥର କିନ୍ତୁ ଯେତେବେଳେ ବିନା ଭକ୍ତରେ ରଥଯାତ୍ରା ହେବ, ରଥଯାତ୍ରା ତାର ଗୁରୁତ୍ୱ, ତାର ମହତ୍ଵ ହରେଇବନି ତ?
ରଥରେ ଯେଉଁ ଦର୍ଶନ ବ୍ୟବସ୍ଥା ଅଛି ଏବଂ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ତାଙ୍କୁ ଦର୍ଶନ କଲା ମାନେ ପୁନର୍ଜନ୍ମ ଆଉ ହୁଏ ନାହିଁ ବୋଲି ଯେଉଁ ଆସ୍ଥା ଓ ବିଶ୍ୱାସ ଅଛି, ଯଦି ଭକ୍ତ ନ ଦେଖିଲେ ତାହେଲେ ସେ ବିଶ୍ୱାସ ଆଉ ରହିବ କେମିତି?
ମହାପ୍ରଭୁଙ୍କ ରୀତିନୀତିକୁ ନେଇକି ମାଦଳା ପାଞ୍ଜି କ'ଣ କହୁଛି?
ନାଇଁ, ମାଦଳା ପାଞ୍ଜିରେ ବର୍ଣ୍ଣନା ଅଛି ଯେ ଥରେ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହେଇଥିଲା ଏବଂ ସେ ହେଉଛି 1692 ଘଟଣା। ମନ୍ଦିର 18 ଥର ଆକ୍ରମଣ ହେବା ପରେ ମହାପ୍ରଭୁ 164 ବର୍ଷ 4 ମାସ ଶ୍ରୀକ୍ଷେତ୍ର ବାହାରେ ଥିଲେ। ସେତେବେଳେ ମାତ୍ର 8 ବର୍ଷ, 164 ବର୍ଷରୁ ମାତ୍ର 8 ବର୍ଷ ରଥଯାତ୍ରା ହେଇଛି। କିନ୍ତୁ ମନ୍ଦିର ଭିତରେ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିକିରି ମନ୍ଦିର ଭିତରେ ଥାଇକିରି ଥରେ ମନ୍ଦିର ଭିତରେ ରଥଯାତ୍ରା ହେଇଛି, କିନ୍ତୁ ମନ୍ଦିରରୁ ବାହାରିକିରି ବଡ଼ଦାଣ୍ଡରେ ବିନା ଭକ୍ତରେ ରଥଯାତ୍ରା ହେବାର ଏପର୍ଯ୍ୟନ୍ତ ପ୍ରାଚୀନ କାଗଜାତରୁ ହଉ ବା ମାଦଳା ପାଞ୍ଜିରୁ ହଉ ବା କୌଣସି ଇତିହାସରୁ ହଉ ଏପର୍ଯ୍ୟନ୍ତ ମିଳିନାହିଁ। ବିନା ଭକ୍ତରେ ରଥ ବଡ଼ଦାଣ୍ଡରେ ଗଡ଼ିବା ଏବଂ ବିନା ଭକ୍ତରେ ମହାପ୍ରଭୁ ଦାଣ୍ଡରେ ଯିବା ଏବଂ ଆସିବା, ଏ କଥା ବର୍ଣ୍ଣନା ମାଦଳା ପାଞ୍ଜିରେ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ।
ଗୋଟେ ଜିନିଷ ଯେ ଆଗରୁ କେବେ ଏମିତି ରଥଯାତ୍ରା ବନ୍ଦ ହେଇଥିଲା?
କେବଳ ସୋନପୁରରେ ରହିଗଲେ ମହାପ୍ରଭୁ 144 ବର୍ଷ, ସେ 144 ବର୍ଷ ମୋଟେ ରଥଯାତ୍ରା ହେଇପାରି ନାହିଁ ଲଗାତାର ଭାବରେ।
ତେଣୁ 164 ବର୍ଷ ଭିତରେ ମାତ୍ର 8 ବର୍ଷ ଆପଣ ଛାଡ଼ିଦେଲେ 156 ବର୍ଷ ତ ହେଇନାହିଁ ରଥଯାତ୍ରା। ରଥଯାତ୍ରା ହେବାର ଇତିହାସ ହିଁ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଏଥର ରଥ ପ୍ରସ୍ତୁତ ଥିବ, ପଥ ପ୍ରସ୍ତୁତ ଥିବ, କିନ୍ତୁ ଭକ୍ତ ନଥିବେ। ଇଏ ବୋଧେ ଗବେଷକ ଭାବରେ ଆପଣଙ୍କୁ ଗବେଷଣା କରିବା ପାଇଁ ଏକ ନୂଆ ଖୋରାକ ଯୋଗାଇପାରେ।
ନାଇଁ, ଗୋଟେ ନୂଆ ଖୋରାକ ଯୋଗେଇବନି, ହଜାର ହଜାର ଭକ୍ତଙ୍କ ମନରେ ଘୋର ଆଘାତ ଆସିବ। ଆଉ ଯେଉଁ ଡାହୁକ ଭକ୍ତଙ୍କୁ ଦେଖି ଡାକ ଦିଏ, ସେ ଡାହୁକ ବି କ'ଣ କାହାକୁ ଦେଖି ଡାକ ଦବ? କ'ଣ କେବଳ ପୋଲିସଙ୍କୁ ଦେଖି ଡାକ ଦବ? ସେ କ'ଣ ପୋଲିସଙ୍କୁ ଭଗତ ବୋଲି କହି ରଥ ଚାଲୁ ବୋଲି କ'ଣ ନିର୍ଦ୍ଦେଶ ଦବ?
ଏଭଳିଆ ଅସ୍ୱାଭାବିକ ପରିସ୍ଥିତିରେ ଏଭଳିଆ ଅଲ୍ଟରନେଟ୍ ନ କରିକି ଆଉ କ'ଣ କରାଯାଇ ପାରନ୍ତା ବା ପାରିଥାନ୍ତା?
ଯଦି ଆମେ ମନ୍ଦିର ଭିତରେ ରଥଯାତ୍ରା ନ କରୁଛେ, ଯଦି ଆମେ ବାହାରେ କରୁଛେ, ତାହେଲେ ଲୋକଙ୍କୁ ସେଇଭଳି ଭାବରେ ମଧ୍ୟ ରଖାଯାଇପାରିବ। ଯେଉଁ ନିୟମ କାନୁନ ଅଛି କରୋନା ପାଇଁ, ସେ ନିୟମ କାନୁନ ଅନୁଯାୟୀ ଲୋକଙ୍କୁ ରଖି ଆମେ ମଧ୍ୟ କରିପାରିବା।
ଦେଖନ୍ତୁ, ଭକ୍ତ ଆଉ ଭଗବାନ ଭିତରେ ଏଥର ବାଟ ଓଗାଳିଛି ଏ ମହାମାରୀ କରୋନା। ଇଏ ଅବସ୍ଥା ଆଉ ଅବସ୍ଥାକୁ ଦେଖିକି ଯେଉଁ ବ୍ୟବସ୍ଥା କରୁଛନ୍ତି ପ୍ରଶାସନ, ସଂକ୍ଷେପରେ କୁହନ୍ତୁ, ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ନିଜ ଇଚ୍ଛାରେ ଏ ଯାତ୍ରା ହେଉଛି ଏବଂ ଏ ନିଜ ଇଚ୍ଛାରେ ହେଉଥିବା ଯାତ୍ରାରେ ମହାପ୍ରଭୁ ହିଁ ଜୀବନ ମୁକ୍ତି ଦିଅନ୍ତି। ସେ ଅବସ୍ଥାରେ ଯେତେବେଳେ ଟିକେ ଦର୍ଶନ କରିପାରୁନାହାନ୍ତି, କ୍ଷେତ୍ରକୁ ଆସିପାରୁନାହାନ୍ତି, ଭୋଗ ଟିକେ ଅର୍ପଣ କରିପାରୁନାହାନ୍ତି, ମନର ଦୁଃଖ କହିପାରୁନାହାନ୍ତି, ଅନୁଭବ ଯିଏ କରୁଛି ସେ ଜାଣିବ ଯେ ଦେଖିପାରିବିନି ବୋଲି କହିଲେ ଲୋକର ଆଖିରେ ଲୁହ ଆସିଯାଉଛି ଯେ ମହାପ୍ରଭୁ ରଥକୁ ଆସିବେ, ସତରେ କ'ଣ ମୁଁ ଦେଖିପାରିବିନି?
ଧନ୍ୟବାଦ ଡକ୍ଟର ମିଶ୍ର। ଏବେ ଖୋଲା କଥାର ହଟ୍ ସିଟ୍ରେ ଅତିଥି ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଦେଖନ୍ତୁ, ଏଥର ରଥ ନିର୍ମାଣରେ ଟିକେ ଅହେତୁକ ବିଳମ୍ବ ହେଇଛି, ଆପଣ ଜାଣିଛନ୍ତି। ଆପଣ ମଧ୍ୟ ଆଶା ଆଶଙ୍କାରେ ଥିଲେ। 12 ଦିନର ବିଳମ୍ବ ପରେ ଆପଣଙ୍କୁ ରାଜ୍ୟ ସରକାର ଅନୁମତି ଦେଲେ, ଆପଣ ଏବେ ରଥ ନିର୍ମାଣ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଯେ ମହାମାରୀ ସମୟରେ ମହାପ୍ରଭୁଙ୍କ ରଥ ଏବେ ଯେଉଁ ବିଳମ୍ବରେ ନିର୍ମାଣ କାମ ଆରମ୍ଭ ହେଇଛି, କେତେ କନଫିଡେଣ୍ଟ କାମ ଠିକ୍ଠାକ୍ ସମୟରେ ସରିବ?
ଆମେ ତ ଆଶା ଛାଡ଼ି ଦେଇଥିଲୁ। ବର୍ତ୍ତମାନ ସେଇ ପ୍ରଭୁଙ୍କର କରୁଣା ହେଲା, 12 ଦିନ ପରେ ହେଲେ ମଧ୍ୟ ଆମକୁ ନିର୍ଦ୍ଦେଶ ଆସିଲା ପ୍ରଶାସନଙ୍କ ତରଫରୁ ଯେ ରଥ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯାଉ ବୋଲି। ଆମେ ଦୀର୍ଘ 12 ଦିନ ଅତିବାହିତ ହେଲା ପରେ ରଥ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଯେଉଁ ଆଶଙ୍କା ଆମ ମନରେ ଥିଲା ପ୍ରଭୁଙ୍କର ଭଉଁରୀ ତିଥିରେ ଚକଡେରା ହେଇପାରିବ କି ନାହିଁ ବୋଲି, ସେ ଆଶଙ୍କା ଆମର ଦୂରୀଭୂତ ହେଇଗଲା ଭଉଁରୀ ଦିନ। ମାନେ ପ୍ରଭୁ ଏତେ ଶୀଘ୍ର କାମ କଲେ ଆମ ମାଧ୍ୟମରେ, ଆମେ ଆମର ଚିନ୍ତା ବାହାରେ ଥିଲା ସେସବୁ, ମାନେ ଚକଡେରା କାଳେ ନ ହେଇପାରିବ ବୋଲି।
ରୀତିନୀତିକୁ ଯଥା ସମ୍ଭବ ସଂକୁଚିତ କରାଯାଉଛି। ଆପଣଙ୍କର ଜୀବନ ଦଶାରେ ଏଭଳିଆ ସମସ୍ୟାର ସମ୍ମୁଖୀନ କେବେ ହେଇଥିଲେ ନା ଇଏ ଆପଣଙ୍କର ପ୍ରଥମ ଅଭିଜ୍ଞତା?
ନାଇଁ, 73 ମସିହାରୁ ରଥ କାମ ଜଡ଼ିତ ଅଛି। ମୋ ବାବା ମୁଖ୍ୟ ମହାରଣା ଥିଲେ। ଆମର ବଂଶଗତ ସେବା ଇଏ। ମୋ ବାପା ବି ଦେଖିନାହାନ୍ତି ଏମିତି କେବେ ହେବା, ତାଙ୍କ ଜେଜେବାପା ବି ଦେଖିନଥିବେ, କିନ୍ତୁ ମୋର ବି ଏଇଟା ପ୍ରଥମ ଥର ମୁଁ ଦେଖୁଛି ଏମିତି ଅକ୍ଷୟ ତୃତୀୟା ପରେ ରଥ କାମ ବନ୍ଦ ରହିବା। ସେଥିପାଇଁ ମୁଁ କହୁଛି ଯେ ମୋ ଜୀବନରେ କେବେ ଯେଉଁଟା ହେଇନାହିଁ ସେଇଟା ଚଳିତ ବର୍ଷ ହେଲା।
ଯେହେତୁ ସବୁ କାମରେ ଟିକେ ଅହେତୁକ ବିଳମ୍ବ ହେଉଛି, ରୀତିନୀତିକୁ ସଂକୁଚିତ କରାଯାଉଛି, ତ ଆ ଭିତରେ କିଛି ରୀତିନୀତି ମାଡ଼ ଖାଉନି ତ?
ନିଶ୍ଚିତ ମାଡ଼ ଖାଇଯାଇଛି। ଆମର ଅକ୍ଷୟ ତୃତୀୟା ପରେ ଯେତେବେଳେ ତୁମ୍ଭ ହଣା କାର୍ଯ୍ୟ ଆମର ପ୍ରଥମରେ ଆରମ୍ଭ କରାଯାଏ, ତୁମ୍ଭ ହାଣି ସାରିଲା ପରେ ଯେତେବେଳେ ଅକ୍ଷୟ ତୃତୀୟାକୁ ମିଶେଇକି ଯେଉଁଦିନ ଆମର 7 ଦିନ ପୂରଣ ହେଇଯାଏ, ସେଦିନ ତୁମ୍ଭରେ ଆମର ସୂତା ବାଡ଼ିଆ କାମ ଆରମ୍ଭ ହୁଏ। ସେଇଟା ଆମର ହେଇପାରିଲାନି। ତାପରେ ସୂତା ବାଡ଼ିଆ ହେଲା ପରେ 8 ଦିନ ଦିନ ତୁମ୍ଭରେ ବିନ୍ଧ କରାଯାଏ। ବିନ୍ଧ କରାଗଲା ପରେ ଯେତେବେଳେ ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ତିଥି ଆସେ, ସେ ତିଥିରେ ଆମର ଗୁଜ କାଠ ଅନୁକୂଳ ହେଇ ହଣାଯାଏ। କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ତିଥି ସେଇ ଅନୁସାରେ ଆମର ପଳେଇଲା। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେଇପାରିଲାନି। ଆମେ ଯେଉଁଦିନ କାମ ଆରମ୍ଭ କଲୁ ସେଇଦିନ ତୁମ୍ଭ ହଣା ହେଲା, ଗୁଜ କାଠ ହଣା ହେଲା, ସବୁ ହଣା ହେଲା, ଏକାଥରେ ହେଲା। କିନ୍ତୁ ଯେଉଁ ତିଥିରେ ଯେଉଁଟା ଆମର ହେବା କଥା ସେ ତିଥିରେ ହେଇପାରିଲାନି।
ଏ କାମକୁ ଶୀଘ୍ର ସାରିବା ପାଇଁ ଆପଣ ସିଙ୍ଗଲ ସିଫ୍ଟ କାମ କରୁଛନ୍ତି ନା ଡବଲ ସିଫ୍ଟ?
ଡବଲ ସିଫ୍ଟ ଆମେ କାମ କରୁଛୁ। ସକାଳ 8ଟାରୁ ଯାଉଛୁ, ତାପରେ ରାତି 9ଟା ସେପଟ ପର୍ଯ୍ୟନ୍ତ କାମ କରୁଛୁ।
କମାର ସେବକ, ରୂପକାର ସେବକ, ସେମାନଙ୍କର ବି କାମ ଅଛି, ତାକୁ ଠିକ ସମୟରେ ଆପଣମାନେ ତାଙ୍କ ସହିତ ସମନ୍ୱୟ ରଖିବାକୁ ପଡ଼ିବ। ଏ ସମନ୍ୱୟ ରହିବ ତ?
ଠିକ୍ ସମୟରେ ତାଙ୍କୁ ରଥ ଯୋଗାଇ ଦିଆଯାଇ ପାରିବ ତ?
ସମନ୍ୱୟ ଠିକ୍ ଭାବରେ ରହୁଛି। ଆମର ଆବଶ୍ୟକ ଅନୁସାରେ ଆମେ ଯେତେବେଳେ ତାଙ୍କୁ ଯାହା ନିର୍ଦ୍ଦେଶ ମାନେ ମାଗିଥାଉ, ସେମାନେ କମାର ସେବକମାନେ ଠିକ୍ ସେ ଆଣିକିରି ଆମ ପାଖରେ କଣ୍ଟାକୁ ପହଞ୍ଚି ଦେଇଥାନ୍ତି ଏବଂ ରୂପକାର ସେବକଙ୍କର ଅନୁସାରେ ତାଙ୍କ ହାତରୁ କାମ ଦେଲେ ପୁଣି ତାଙ୍କ ହାତକୁ କାମ ଯୋଗାଇ ଦିଆଯାଇଥାଏ।
ଯେ ରଥ ଖଳାରେ ଅନେକ କଟକଣା ଲାଗୁ ହେଇଛି।
ନିଶ୍ଚିତ ଭାବରେ।
ଆପଣମାନଙ୍କୁ ମୁହଁରେ ମାସ୍କ ପିନ୍ଧିବାକୁ ପଡୁଥିବ। ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡୁଥିବ ଆପଣମାନଙ୍କୁ, ସାମାଜିକ ଦୂରତା। କେମିତି ମେଣ୍ଟେନ୍ କରୁଛନ୍ତି?
ଯାହା ନିର୍ଦ୍ଦେଶ ଆମକୁ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ ଆମର କାମ ଚାଲିଛି।
ଆପଣ କ୍ୱାରେଣ୍ଟାଇନରେ ରହୁନାହାନ୍ତି ତ?
ରଥର ସମସ୍ତ କାରିଗରମାନଙ୍କୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆମକୁ ସବୁ ବହୁତ ଭଲ ଭାବରେ ଏଠି ରଖିଛନ୍ତି। କେହି କୁଆଡ଼େ ଯିବେ ନାଇଁ, ନାଇଁ, ଆମେମାନେ କେହି ଘରକୁ ଯାଉନୁ।
ଆପଣମାନେ ଘରକୁ ଯାଉନାହାନ୍ତି? ଆପଣମାନେ ଘରକୁ ଯାଉନାହାନ୍ତି?
ମାନେ ଅନ୍ୟମାନେ, ଆମେମାନେ ସିନା ସେବାୟତ କାରିଗର, ଆମର ଘର ଟାଉନରେ, କିନ୍ତୁ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ମାନେ ଏଇ 5-7 କିଲୋମିଟର ଦୂରରୁ ଆସୁଛନ୍ତି, ସେମାନେ ଘରକୁ ଯିବେ କାହିଁକି, ଆସିବେ କାହିଁକି ପ୍ରତିଦିନ? ସେଇ ଅନୁସାରେ ପ୍ରଶାସନ ଆମ ସହିତ ଆଲୋଚନା କରିକିରି ସମସ୍ତ କାରିଗର ଭାଇମାନଙ୍କୁ ଏବଂ ଯେଉଁମାନେ ସବୁ ରଥରେ ସମ୍ପୃକ୍ତ ଅଛନ୍ତି, କାରିଗର ମାନେ, ଭୋଇମାନେ, କମାରମାନେ, ରୂପକାରମାନେ, ସେମାନେ ସମସ୍ତେ ଆମେ ଗୋଟେ ଶ୍ରୀମନ୍ଦିର ଭକ୍ତ ନିବାସରେ ରହୁଛୁ। ନୀଳାଦ୍ରି ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସରେ ଆମେ ସମସ୍ତେ ରହୁଛୁ।
ମହାପାତ୍ର, କୁହନ୍ତୁ ଯେ ଏଥର ସମସ୍ତେ ଗୋଟେ ସଂଶୟରେ ରହିଛନ୍ତି, ଯେଉଁ ଭଳିଆ କରୋନାର କାୟା ବିସ୍ତାର ହେଉଛି, ତ ଏଥର ରଥଯାତ୍ରା ହେବ ତ?
ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ଉପରେ ପ୍ରଭୁ ଯାହା ଇଚ୍ଛା କରିବେ ସେୟା ହିଁ ହେବ। ରଥ ତିଆରିବା କଥା ଆମେ କହିବୁ, ରଥ ତିଆରି ପ୍ରଶାସନଙ୍କ ନିର୍ଦ୍ଦେଶ ଆସିଲା, ଆମେ ରଥ ତିଆରୁଛୁ। ରଥଯାତ୍ରା କରିବେ କି ନାହିଁ ପ୍ରଭୁ ସେଟା ନିର୍ଦ୍ଧାରିତ କରିବେ।
ମହାପ୍ରଭୁଙ୍କ ସେବକ ଭାବରେ ଆପଣଙ୍କର ମନ କଥା କ'ଣ?
ନିଶ୍ଚିତ ଭାବରେ ରଥଯାତ୍ରା ପ୍ରଭୁଙ୍କର ହଉ ବୋଲି ଆମର କେମିତି ଇଚ୍ଛା ନ ହେବ କହୁନାହାନ୍ତି? ମାନେ ସାରା ପୃଥିବୀର ଲୋକମାନେ ଚାହିଁଛନ୍ତି ପ୍ରଭୁଙ୍କର ରଥଯାତ୍ରା କିପରି ହଉ, ଏବଂ ସେହି ଅନୁସାରେ ପ୍ରଭୁଙ୍କ ଉପରେ ଆଉ ଗୋଟେ କଥା ରହିଛି, ପ୍ରଭୁଙ୍କ ଇଚ୍ଛା ବିହୀନ କିଛି କାର୍ଯ୍ୟ ଏଠି ହୁଏ ନାହିଁ। ପ୍ରଭୁ ଇଚ୍ଛା କଲେ ସବୁ ସମ୍ଭବ ହେବ ଏବଂ ସେ ତାଙ୍କ ଯାତ୍ରା ନିଶ୍ଚୟ ହେବ। ଆଶା କରୁଛୁ ପ୍ରଭୁଙ୍କର ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ପ୍ରଭୁ ଗୁଣ୍ଡିଚା ଘର ବିଜେ କରିବେ।
ଘୋଷଯାତ୍ରା ସମୟରେ ବଡ଼ ଦାଣ୍ଡରେ ରଥ ଗଡ଼ିବ, ଏ ପ୍ରତିଶ୍ରୁତି ଆପଣ ଭକ୍ତମାନଙ୍କୁ ଦେଉଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୁଲା। ନମସ୍କାର।